ବିଧାନସଭା ମୌସୁମୀ ଅଧିବେଶନ ଆଜି ବି ଚାଲିପାରିଲାନି ପ୍ରଶ୍ନକାଳ। ଗୃହ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ। ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଆଜି ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ବିଜେପି ସଦସ୍ୟମାନେ ନାରାବାଜି ଆରମ୍ଭ କରିଥିଲେ ଏବଂ ଗୃହ ମଧ୍ୟଭାଗକୁ ଆସି ହଙ୍ଗାମା କରିଥିଲେ। ଦୁଇ ବିଧାୟକଙ୍କ ନିଲମ୍ବନକୁ ବିରୋଧ କରିବା ସହିତ ପ୍ରତ୍ୟାହାର ଦାବି କରିଥିଲେ ବିଜେପି ସଦସ୍ୟ। ଅଶୋଭନୀୟ ଆଚରଣ ପାଇଁ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏବଂ ବିଧାୟକ ମୁକେଶ ମହାଲିଙ୍ଗଙ୍କୁ ବାଚସ୍ପତି ସସ୍ପେଣ୍ଡ କରିଛନ୍ତି। ସେମାନଙ୍କ ନିଲମ୍ବନ ପ୍ରତ୍ୟାହାର ପାଇଁ ସେମାନେ ଦାବି କରିଥିଲେ। ଏହା ସହିତ ବିରୋଧୀ ଦଳ ନେତାଙ୍କୁ ସମାନ ଅଭିଯୋଗ କରିଥିଲେ। ଗୃହରେ ପ୍ରବଳ ହଟ୍ଟଗୋଳ ଲାଗିବାରୁ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଆଜି ବି ଗୃହ ଅଚଳ ହୋଇଛି। ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ରହିଛନ୍ତି। ଲକ୍ଷ୍ମୀଧର, ଆଜିର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି ଯେଭଳି ହଟ୍ଟଗୋଳ, ନାରାବାଜି ଏବଂ ଅଚଳ ହୋଇପଡ଼ିଛି ଗୃହ। 4ଟା ପରେ ଗୃହ କାର୍ଯ୍ୟ କିଭଳି ରହିବ ତାକୁ ନେଇ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଅପରାହ୍ନ 4ଟାରେ ମଧ୍ୟ ଏହି ସ୍ଥିତି ଜାରି ରହିବ, ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି। କାରଣ ବିଜେପିର ବିଧାୟକମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ଯେହେତୁ ତାଙ୍କର ଦୁଇ ଜଣଙ୍କୁ ନିଲମ୍ବନ କରାଯାଇଛି, ଯେ ପର୍ଯ୍ୟନ୍ତ ବାଚସ୍ପତି ଏହି ନିଲମ୍ବନ ଆଦେଶ ପ୍ରତ୍ୟାହାର ନ କରିବେ ସେ ପର୍ଯ୍ୟନ୍ତ ସେମାନେ ଏହି ବିରୋଧ ଜାରି ରଖିବେ। ସେମାନଙ୍କ କହିବା କଥା, ସରକାରୀ ଦଳ ଜାଣିଶୁଣି ଭାବେ ଗୃହ ଚଳାଇବାକୁ ଦେଉନାହିଁ ଏବଂ ଏପଟେ କଂଗ୍ରେସ ମଧ୍ୟ ସମାନ ଅଭିଯୋଗ କରୁଛି ଯେ ଉଭୟ ବିଜେପି ଏବଂ ବିଜେଡି ଦୁହେଁ ମିଶିକିରି ଗୃହ ଚଳାଇବାକୁ ଦେଉନାହାନ୍ତି। ଏଇଥିପାଇଁ ଯଦି ଆଲୋଚନା ହେବ, ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ରାଜରାସ୍ତାରେ, ସେ ସ୍ୱାସ୍ଥ୍ୟ କର୍ମଚାରୀ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଡାକ୍ତର ହୁଅନ୍ତୁ କିମ୍ବା ଅନ୍ୟାନ୍ୟ କର୍ମଚାରୀମାନେ ଯେଉଁମାନେ ବସିଛନ୍ତି, ତାଙ୍କ ଉପରେ ଆଲୋଚନା ହୁଏ ତାହେଲେ ସରକାରଙ୍କ କଥା ପଦାରେ ପଡ଼ିଯିବ। ସେଇଥିପାଇଁ ସେମାନେ ଗୃହକୁ ଚଲେଇ ଦେଉନାହାନ୍ତି। ଦିଲ୍ଲୀରେ ବା ସଂସଦରେ ବିଜେପି ଯାହା କାର୍ଯ୍ୟ ଅନୁଷ୍ଠାନ ନେଉଛି ଇଣ୍ଡିଆର ନେତାମାନଙ୍କ ଉପରେ, ସେହି କାର୍ଯ୍ୟାନୁଷ୍ଠାନ ଏଠି ତାଙ୍କଠୁ ଶିଖିକିରି ବିଜେଡି ଏଠି କରୁଛି ବୋଲି ସେମାନେ ଅଭିଯୋଗ ବାଢ଼ିଛନ୍ତି। ଏପଟେ ବିଜେଡି ସିଧାସଳଖ ଟାର୍ଗେଟ କରିଛି, ବିରୋଧୀ ଦଳଙ୍କୁ ଟାର୍ଗେଟ କରିଛି। ସିଧାସଳଖ ବିଜେଡି କହିଛି ଯେ ବିଜେପି ଦଳ ଚାହୁଁନାହିଁ ଗୃହ ଚଳାଇବା ପାଇଁ, ସେ ଅଯଥାରେ କେବଳ ଗୃହର ନୀତି ବିଧି ବ୍ୟବସ୍ଥାକୁ ଟାର୍ଗେଟ କରୁଛନ୍ତି। ବାସ୍ତବରେ ଯେଉଁଥିପାଇଁ ଗୃହ ଚାଲିବା କଥା, ଯେଉଁ 4.5 କୋଟି ଓଡ଼ିଆଙ୍କ ଉଦ୍ଦେଶ୍ୟ ଗୃହ ଚାଲିବା କଥା, ବିଜେପି ଜାଣି ଶୁଣିକି ଗୃହକୁ ହଲ୍ଟ କରୁଛି, ଖବର ଶିରୋନାମାରେ ରହିବା ପାଇଁ ଏଭଳି କରାଯାଉଛି। ଏବଂ ଯେଉଁ ନେତାମାନେ ବାହାରେ ଅଛନ୍ତି, ଯିଏ ଗାଡ଼ି ଚଢ଼ାଇବାକୁ ଉଦ୍ୟମ କରୁଛି, ଯିଏ ଜନବିରୋଧୀ କାର୍ଯ୍ୟ, ସେଇମାନଙ୍କର ସହାୟତାରେ ହିଁ କଥା କହୁଛି ବୋଲି ବିଜେଡି ଅଭିଯୋଗ କରିଛି। ପ୍ରିୟଙ୍କା।
ବିଲକୁଲ, ନିହାତି ଭାବେ ଲକ୍ଷ୍ମୀଧର, ଇଏ ଦୃଶ୍ୟ ଯାହା ଆଜି ଦେଖିବାକୁ ମିଳିଛି, ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ପ୍ରଶ୍ନକାଳରେ ପୁଣି ଆପଣ ଯେଭଳି ତଥ୍ୟ ରଖୁଛନ୍ତି, 4ଟା ପରେ ବି ମଧ୍ୟ ସେଭଳି ସ୍ଥିତି ହିଁ ଦେଖିବାକୁ ପାଇବାକୁ ମିଳିବ। କିନ୍ତୁ ଲକ୍ଷ୍ମୀଧର, ଅନେକ ପ୍ରସଙ୍ଗ ରହୁଛି, ଯେଉଁ ସବୁ ପ୍ରସଙ୍ଗକୁ ନେଇ ଜନସାଧାରଣଙ୍କର ହିତ ପାଇଁ ବସୁଛି ବିଧାନସଭା, ସେ ସବୁ ପ୍ରସଙ୍ଗ ଆଲୋଚନା ହୋଇପାରୁନାହିଁ। ଅନେକ ବିଭାଗର ଆଜି ରହିଥିଲା ଆଲୋଚନା, ସେ ସବୁ ମଧ୍ୟ ହୋଇପାରେ ନାହିଁ। ଇଏ ନିହାତି ଭାବେ ଗୋଟେ ବଡ଼ କ୍ଷତି ରହୁଛି ଲକ୍ଷ୍ମୀଧର, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ରହୁଛି। ଯେଉଁ ସବୁ ପ୍ରସଙ୍ଗ ରହୁଛି ସେ ସବୁ ଆଲୋଚନା ହୋଇପାରୁନି ଏ ହଟ୍ଟଗୋଳ ନାରାବାଜି ମଧ୍ୟରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ପ୍ରଶ୍ନକାଳ ସ୍ୱାଭାବିକ ହେବ ଏବଂ ଶୂନ୍ୟକାଳ ସ୍ୱାଭାବିକ ହେବ, ସେତେବେଳେ ଅନେକ ପ୍ରଶ୍ନ ଉଠିଥାଏ। ଅଞ୍ଚଳୀୟ ସମସ୍ୟା କଥା ମଧ୍ୟ ବିଧାୟକମାନେ ଉଠାଇଥାନ୍ତି ଏବଂ ଯଦି ମୁଲତବୀ ପ୍ରସ୍ତାବ ନିଆଯାଏ, ସାଧାରଣତଃ ଯେଉଁମାନେ ଷ୍ଟ୍ରାଇକ୍ରେ ବସିଥାନ୍ତି, ଆନ୍ଦୋଳନରେ ବସିଥାନ୍ତି, ଯେଉଁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ନେଇକି ମୁଲତବୀ ପ୍ରସ୍ତାବ ବିରୋଧୀ ଦଳ ପକ୍ଷରୁ ଦିଆଯାଇଥାଏ, ସରକାର ଆଲୋଚନାକୁ ଆସିଥାନ୍ତି ଏବଂ ତା'ର ସମସ୍ୟା ଦିଗରେ ସରକାର ମଧ୍ୟ ଉତ୍ତର ରଖିଥାନ୍ତି। ଯଦି ଗୃହ ସ୍ୱାଭାବିକ ଭାବେ ଚାଲିବ, ନିଶ୍ଚିତ ଭାବରେ ଏ ସବୁ ଉପରେ ଆଲୋଚନା ହେଇପାରିବ। କିନ୍ତୁ ଆପଣ ଦେଖିଥିବେ, ଗୃହ ଆରମ୍ଭରୁ ଗୋଟିଏ ଦିନ ମାତ୍ର ପ୍ରଶ୍ନକାଳ 2 ଦିନ ସ୍ୱାଭାବିକ ହେଇଛି। ତାପରେ ଦେଖନ୍ତୁ, ଗୋଟିଏ ଦିନ ଗୃହ ସ୍ୱାଭାବିକ ହେଇଥିଲା, ବାକି ସବୁଦିନ ହଟ୍ଟଗୋଳ ନାରାବାଜିରେ ହିଁ ଦିନ ଚାଲିଯାଇଛି। ଯେଉଁଥିପାଇଁ ବିଧାନସଭା ବସୁଛି, ବିଧାନସଭା ବସିବାର ଉଦ୍ଦେଶ୍ୟ ହେଉଛି ଯେ ଯାହା ଗୁରୁତର ସମସ୍ୟା ରହିଛି ରାଜ୍ୟରେ ତାହା ଆଲୋଚନା ହେବ ଏବଂ ଯେଉଁ ଯେଉଁ ସମସ୍ୟା ରହିଛି ସେ ସମସ୍ୟା ମଧ୍ୟ ଉତ୍ଥାପନ କରିବେ, ତାର ସମାଧାନ କେମିତି ହେବ ସେଇଠି ସାଙ୍ଗେ ସାଙ୍ଗେ ସରକାରଙ୍କ ଦୃଷ୍ଟିକୁ ଆଣିପାରିବେ ଏବଂ ତାର ସମାଧାନ ମଧ୍ୟ ହେଇଥାଏ। ତେଣୁ ଏଇ ଉଦ୍ଦେଶ୍ୟ ସାଧିତ ହେଇପାରୁନାହିଁ। ଏଇଥିପାଇଁ ଉଭୟ ବିରୋଧୀ ଦଳ ହୁଅନ୍ତୁ, ସରକାରୀ ଦଳ ହୁଅନ୍ତୁ, ସମସ୍ତେ ସେମାନଙ୍କ ଜିଦ୍ରେ ଅଟଳ ରହୁଛନ୍ତି, ଯେଉଁଥିପାଇଁ ଗୃହ ଚାଲିପାରୁନାହିଁ। ଆଉ ଦୀର୍ଘ 4 ଦିନ 5 ଦିନ ହେଲା ଦେଖୁଥିବେ, ଗୃହ କାର୍ଯ୍ୟ କେବଳ ଜିଦ୍ ପାଇଁ ହିଁ ଚାଲିପାରୁନାହିଁ। ପ୍ରିୟଙ୍କା।
ବିଲକୁଲ ନିଜ ଜିଦ୍ ପାଇଁ ବିଧାନସଭା ଚାଲିପାରୁନାହିଁ ଏବଂ ଯେଭଳି ଭାବେ ଆପଣ ଦେଖୁଛନ୍ତି ଚିତ୍ର, ଆଜିର ଚିତ୍ର କୁହନ୍ତୁ ବା ଆଗକୁ ମଧ୍ୟ ଦେଖି ଆସିଛୁ ଆମେ, ବାରମ୍ବାର ମୁଲତବୀ ହେଇଯାଏ ଗୃହ ଏବଂ ଏବେ ମଧ୍ୟ ସେଭଳି ମଧ୍ୟ ଏବେ ବି ଏଇ ଯେଉଁ ବିଧାନସଭାର ମୌସୁମୀ ଅଧିବେଶନ ଚାଲିଛି ସେଭଳି ହିଁ ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ କିଭଳି ଭାବେ ଏହାର ସମସ୍ୟାର ସମାଧାନ କରାଯାଇପାରିବ ଲକ୍ଷ୍ମୀଧର? କାରଣ ଆପଣ ଯେଭଳି କହୁଛନ୍ତି 4ଟା ପରେ ମଧ୍ୟ ସେଇ ସମାନ ଚିତ୍ର ସାମ୍ନାକୁ ଆସିପାରେ, କିଭଳି ଏହାର ସମାଧାନ କରାଯାଇପାରିବ ସେ ନେଇ କିଛି ସେ ଦିଗକୁ କିଛି ଦୃଷ୍ଟି ଦିଆଯାଇଛି କି? ଏବଂ ଏଇ ଯୋଉ
ଏତେ ଜଣ ପାଟି କରୁଛୁ।
ଏଇ ବିଧାନସଭା ଅଚଳାବସ୍ଥା ଲାଗି ରହିଛି। ବିରୋଧୀ ଦଳ ଆଜି କହୁଛନ୍ତି ଯେ ସେମାନଙ୍କର ଯେଉଁ ଦୁଇ ଜଣ ବିଧାୟକ ଅଛନ୍ତି ତାଙ୍କୁ ଆପଣ ଯେଉଁ ସସ୍ପେଣ୍ଡ କରିଛନ୍ତି ୱିଡ୍ର କରନ୍ତୁ ଏବଂ ଯେଉଁ ବିରୋଧୀ ଦଳ ନେତାଙ୍କ ପ୍ରତି ଯେଉଁ ଶବ୍ଦ ଆପଣ ବ୍ୟବହାର କରିଛନ୍ତି ତାକୁ ମଧ୍ୟ ୱିଡ୍ର କରନ୍ତୁ। ସେଥିପାଇଁ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ଆଜ୍ଞା, ପ୍ରଥମତଃ ମାନ୍ୟବର ଦୁଇ ଜଣ ଭାରତୀୟ ଜନତା ପାର୍ଟି ସଦସ୍ୟଙ୍କ ଯେଉଁ ଆଚରଣ ବ୍ୟବହାର ଗତକାଲି ବିଧାନସଭା ରହିଲା, ମୁଁ କହିବି ସସ୍ପେନ୍ସନଟା ଯଥାର୍ଥ। ସମସ୍ତ ଜିନିଷର ଗୋଟେ ଶାଳୀନତା ଅଛି ଏବଂ ଗୃହ ଭିତରେ ଅନେକ କଥା ଉତ୍ଥାପନ କରିବାର ବିଭିନ୍ନ ସ୍କୋପ୍ ଅଛି, କିନ୍ତୁ ଯେଉଁଭଳି ଭାବରେ ସେ ଆଚରଣ ବ୍ୟବହାର କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଦୁଃଖଦାୟକ। ଏକ। ଦ୍ୱିତୀୟତଃ, ମୁଁ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ପଚାରିବା ପାଇଁ ଚାହୁଁଛନ୍ତି କି ଜଣେ ଗୃହର ବରିଷ୍ଠ ସଦସ୍ୟ, 6 ଥର ବିଧାୟିକା ସିଏ ଏବଂ ଗୋଟେ ନିର୍ବାଚନ ମଣ୍ଡଳୀରେ ସେ ଲଗାତାର ଜିତିକି ଆସୁଛନ୍ତି, ଦକ୍ଷତା ମଧ୍ୟ ଅଛି ଏବଂ ଗୃହରେ ମଧ୍ୟ ଜଣେ ସିନିୟର ମେମ୍ବର ଏବଂ ଜଣେ ଦଳିତ ବର୍ଗର ମହିଳା, ତାକୁ ଯେଉଁଭଳି ଭାବରେ ଆଚରଣ ବ୍ୟବହାର ମାନେ କରୁଛନ୍ତି, ଇଆଡ଼େ କେନ୍ଦ୍ରରେ ମହିଳା ବିଲ୍ ଆଣୁଛନ୍ତି, ମହିଳା ସୁରକ୍ଷା କଥା କହୁଛନ୍ତି, କିନ୍ତୁ ମହିଳାଙ୍କ ପ୍ରତି ଯେଉଁଭଳି ଆଚରଣ ବ୍ୟବହାର ହେବା କଥା, ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି ତାଙ୍କ ମାନସିକତା କେତେ ଏବଂ ଯେଉଁ କଥା ଗୁଡ଼ା କହୁଛନ୍ତି ଶାଳୀନତା ଭିତରେ ନ କହିକି ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ଯେଉଁଭଳି ଭାବରେ ଅସଦାଚରଣ କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ।
ଜୟନାରାୟଣ ମିଶ୍ର କହୁଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି, ସେଥିପାଇଁ ଦାୟୀ ରହିବେ ମୁଖ୍ୟମନ୍ତ୍ରୀ।
ଅସୁରକ୍ଷିତ। ଅସୁରକ୍ଷିତ।
ଇଏ ଗୋଟେ ପଲିଟିକାଲ ଡ୍ରାମା। କାହାର ଜୀବନ ପ୍ରତି ଓଡ଼ିଶାରେ ଏଇଟା କେଉଁଠି ଜାମ୍ମୁ କାଶ୍ମୀର କି ପଞ୍ଜାବ ନୁହଁ ଯେ ତାଙ୍କ ପ୍ରତି ତାଙ୍କ ଜୀବନ ଅସୁରକ୍ଷିତ ଅଛି। ଏଇଟା ଯାହା ସେ ଘଟଣା ଘଟାଉଛନ୍ତି, ପରବର୍ତ୍ତୀ ଅବସ୍ଥାରେ ତାକୁ ଘଣ୍ଟ ଘୋଡ଼ାଇବା ପାଇଁ, ଗୋଟେ ଆଲୋଚନାକୁ ଡାଇଭର୍ଟ କରିବା ପାଇଁ ଏସବୁ ଏଇଭଳିଆ କଥା ଉଦ୍ଭଟ ଚିନ୍ତାଧାରା ସବୁ ଆସୁଛି। ଯେଉଁଭଳି ଭାବରେ ତାଙ୍କର ବିଧାନସଭାର ଆଚରଣ ରହିଛି, ଗଣମାଧ୍ୟମ ତ ସମସ୍ତ କଥା ଦେଖୁଛନ୍ତି, ଓଡ଼ିଶାର ଜନସାଧାରଣ ମଧ୍ୟ ଦେଖୁଛନ୍ତି, ଏଇଟା ଶାଳୀନତା ବ୍ୟବହାର କୁହାଯିବ ନାହିଁ।
ବିଲକୁଲ ଯେଭଳି।
ଗଣ୍ଡଗୋଳ ହୁଏ ତାହେଲେ ସର୍ବଦଳୀୟ ମିଟିଂ ଡକାଯିବ, ସର୍ବଦଳୀୟ ମିଟିଂରେ ସମାଧାନ କରାଯିବ। କିନ୍ତୁ ବାଚସ୍ପତି ସର୍ବଦଳୀୟ ମିଟିଂ ଡାକୁନାହାନ୍ତି, କୌଣସି ସମାଧାନର ସୂତ୍ର ବାହାର କରୁନାହାନ୍ତି। ଏଥିରୁ ଜଣାପଡ଼ୁଛି ଯେ ଶାସକ ଦଳ ବିଧାନସଭା ହଉ ଏକଥା ଚାହୁଁନାହାନ୍ତି।
ଆମେ ଆଜି ବିଧାନସଭାର ୱେଲ୍ ଭିତରକୁ ଯାଇନଥିଲୁ। ଆମେ ପ୍ରସ୍ତୁତ ଥିଲୁ ବିଭିନ୍ନ ବିଷୟ ଆଲୋଚନା କରିବା ପାଇଁ। ସମୟ ଆମ ହାତରେ ଆଉ ନାହିଁ, କେବଳ ଦିନଟେ ଅଛି, 3 ତାରିଖ ଦିନ। ସମସ୍ୟା ବହୁତ ଅଛି। 4ଟା ପର୍ଯ୍ୟନ୍ତ ମୁଲତବୀ ରହିଲା। ମୁଲତବୀ କରିବା ସାଙ୍ଗେ ସାଙ୍ଗେ ବାଚସ୍ପତି ଡାକିବାର ଥିଲା ବିରୋଧୀ ଦଳମାନଙ୍କୁ। 4ଟା ପର୍ଯ୍ୟନ୍ତ ନ କରିକରି ଘଣ୍ଟାଏ ମୁଲତବୀ କରି ବିରୋଧୀ ଦଳମାନଙ୍କୁ ଡାକିଥାନ୍ତେ। ଅତୀତରେ ବହୁତ ଥର ସେମିତି ହେଇଛି, ଉପାୟ ବି ବାହାର କରାଯାଇଛି, ବିଧାନସଭା ଚାଲିଛି। ତାହେଲେ ତାର ଆଜି ବ୍ୟତିକ୍ରମ କାହିଁକି?
ଯେ ବିଜୁ ଜନତା ଦଳ ବିଜେପି ଦଳଠୁ ଶିଖୁଛି, ବିଜେପି ଦଳ ବିଜୁ ଜନତା ଦଳଠୁ ଶିଖୁଛି। କଂଗ୍ରେସ ନାଚାର। ଆମେ ହାତ ଟେକି ଦେଇଛୁ ଜଗନ୍ନାଥଙ୍କ ପାଖରେ, ହେ ଜଗନ୍ନାଥ, ଈଶ୍ୱର ଆଲ୍ଲାହ ତେରେ ନାମ ସବକେ ସନ୍ମତି ଦେ ଭଗବାନ। ଆଜି କଂଗ୍ରେସ ଯେତେବେଳେ କହିବାର ସୁଯୋଗ ପାଉଛି ସେତେବେଳେ ସଫା କରିଦଉଛି।
ଗୋଟେ ସର୍ଟ ସେସନ୍ ଚାଲିଛି, ସେଥିରେ ଅନେକ କିଛି ବିଷୟବସ୍ତୁ ଆଲୋଚନା ହେବାକୁ ଅଛି ଏବଂ ଆମେ ମଧ୍ୟ ପ୍ରସ୍ତୁତ ରହିଛୁ ଉତ୍ତର ଦେବା ପାଇଁ। ତେଣୁ ସେମାନେ ଗୋଟେ ହଟ୍ଟଗୋଳ କରିକିରି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ସାମ୍ବିଧାନିକ ବିଧି ବ୍ୟବସ୍ଥା ଉପରେ ଗୋଟେ ଆସ୍ପର୍ଶନ କଟାକ୍ଷ କରୁଛନ୍ତି। ତେଣୁ ଏଭଳି କରିକିରି ଗୃହକୁ ସେମାନେ ଅଚଳ କରିକି ରଖିଛନ୍ତି। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଆଜି କହି ରଖିବା ପାଇଁ ଚାହୁଁଛି, ବିଜେପି ଦଳ ବର୍ତ୍ତମାନ ବଡ଼ ବିଚଳିତ ଅବସ୍ଥାରେ ଅଛି।
ବାଚସ୍ପତି କେହି ବ୍ୟକ୍ତି ବିଶେଷ ନୁହନ୍ତି, ସେ ଏକ ମର୍ଯ୍ୟାଦାଜନକ ଚେୟାର ଏବଂ ସେ ତା ପ୍ରତି ଶାଳୀନତାପୂର୍ଣ୍ଣ ପ୍ରତିବାଦ ହେବା ଦରକାର। ପ୍ରତିବାଦ ହେବ କିନ୍ତୁ ଶାଳୀନତାପୂର୍ଣ୍ଣ ହେବା ଦରକାର। ଯଦି ବାଚସ୍ପତିଙ୍କ ଉପରକୁ ଏଭଳି ଭାବରେ ଆଚରଣ କରାଯାଇ ଡାଲି ପକାଯିବ କି ମୁଁ ଯାହା କହିଲି ବାଲି ପକାଯିବ କି ଆଉ କ'ଣ କରାଯିବ, ତାହା ଗୃହର ମର୍ଯ୍ୟାଦା ସାମଗ୍ରିକ ଭାବରେ ନଷ୍ଟ କରୁଛି।